ଅଧା ଘଣ୍ଟା କମ୍ ସେ କମ୍ ରଖାହବ, ମାନେ ଯେମିତି ସିମେଇଟା ନରମ ହେଇଯିବ। ଆମର ସବୁ ପକେଇ ଦିଆ ସରିଲା ଏବେ। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳ ତ ଯାହା ହେଲା ହେଲା, ଆପଣ ଦେଖିଥିବେ ଭିଡ଼ିଓରେ। ତ ସେସବୁ ଭୁଲି ଯାଇଛି, ଦେଖିପାରୁଥିବେ। ଆଉ ଏବେ ଆମ ଘରମଣି ପୁଣି ସେସବୁ ତିଆରି କଲେଣି। ସିମେଇ ପିଠା କରି କହିଥିଲେ, ମାନେ ଆଜି ସିମେଇ ପିଠା ଆପଣଙ୍କୁ ଯେମିତି ହେଲେ ଦେଖେଇବି, ଦେଖିପାରୁଥିବେ। ଏବେ ତାକୁ ଭାଜା ଭୁଜି ଚାଲିଲାଣି। ତ ମୁଁ ଭିଡ଼ିଓ ମାନେ ଏଇ ଯେଉଁ ସିମେଇ ପିଠାଟା ତ ମନରୁ କରିନି, ମୁଁ ଗୋଟେ ଜାଗାରେ ଦେଖିଥିଲି। ଆପଣଙ୍କୁ ଲାଷ୍ଟରେ କହିବି ସେଇ ଯେଉଁଠି ଦେଖିଥିଲି, ଆପଣଙ୍କୁ କହିଦେବି କେଉଁଠି ଦେଖିଥିଲି। ତ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ। ଆଉ ଚାଲନ୍ତୁ ପ୍ରୋସେସଟା ଦେଖିବା କେମିତି କ'ଣ ସିମେଇ ପିଠା ହେଉଛି। ତ ଏବେ ତାକୁ ଟିକେ ମାନେ ଫାଷ୍ଟଟା ତାକୁ ଭାଜିଦେବେ, ଟିକେ ପୁରା ବ୍ରାଉନ୍ କରିଦେବେ, ମାନେ ବ୍ରାଉନ୍ କଲର୍ ହେଲା ଭଳିଆ ଭାଜିଦେବେ। ହେଇଗଲାଣି ତ କଲର୍। ତ ସାଙ୍ଗମାନେ, ପ୍ରୋସେସଟା ଆପଣ ଦେଖନ୍ତୁ କେମିତି। ଫାଷ୍ଟ ତାକୁ ସିମେଇକୁ ମାନେ ଏମିତି ପୁରା ବ୍ରାଉନ୍ କଲର୍ ଭାଜିଦେବେ। ତାପରେ ସେଥିରେ କିଛି ସୁଜି ମିଶାଇବେ, କିଛି ବେସନ ମିଶିବ। ତ ସାଙ୍ଗମାନେ, ତାକୁ ଭଲ ଭାବରେ ଏମିତି ମାନେ ସୁଜି ସିମେଇକୁ ଭାଜିକି ପକାଇଲେ, ତାପରେ ଏଠୁ ସୁଜି ଆଉ ବେସନ, ତାପରେ ଏଠୁ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବେ। ଗୋଳେଇଲା ପରେ ତାକୁ ମାନେ 20 ମିନିଟ୍ରୁ ଅଧା ଘଣ୍ଟା ତାକୁ ଏମିତି ଘୋଡ଼େଇକି ରଖିଦେବେ। ଦେଖିପାରୁଥିବେ। ସାଙ୍ଗମାନେ, ୟାକୁ ଅଧା ଘଣ୍ଟା କମ୍ ସେ କମ୍ ରଖାହବ, ମାନେ ଯେମିତି ସିମେଇଟା ନରମ ହେଇଯିବ। ତ ଅଧା ଘଣ୍ଟା ଭିତରେ ଆମର ତ କିଛି କାମ ନାହିଁ, କାହିଁକିନା ପିଆଜ ଟମାଟୋ ଫମାଟୋ କାଟା ହେବ, କିନ୍ତୁ ଅଲଗା ତ କିଛି କାମ ନାହିଁ। ସେଥିପାଇଁ ଆମ ମାମାଲି ଦେଖିପାରୁଥିବେ, କହିଲା ଅଧା ଘଣ୍ଟା ଭିତରେ ମୁଁ ରୁଟି ବନେଇ ଦିଏ। ମାନେ ଆମର ସମୟକୁ ବହୁତ ମହତ୍ଵ ଦିଆହେଉଛି, ଗୋଟେ ସେକେଣ୍ଡ ବି ସେକେଣ୍ଡ। ଯିବା, ଏଥିରେ ପକା ହବ ଯାହା ଯାହା। ଚାଲନ୍ତୁ ମୁଁ ଆଣିବି। ଫୁଲକୋବି, ଆଁ ତ ଫୁଲକୋବି ଆଉ ପିଆଜ, ଟମାଟୋ। ତ ଏଥିରେ ଆପଣ ଆମେ ଏତିକି ଅଛି ବୋଲି ଆମେ ପକାଉଛୁ। ଏଥିରେ ଆପଣ ମାନେ ଗାଜର, ଫୁଲକୋବି, ଟମାଟୋ, ଅଦା ରସୁଣ ମାନେ ପେଷ୍ଟ। ତ ଆମର ଏତିକି ଅଛି ବୋଲି ଆମେ ଏତିକି ପକେଇ ଦେଉଛୁ। ମୋତେ ଖାଲି କହିବୁ ମୋତେ ଆଉ ରଖିଦିଏ। ବନ୍ଧାକୋବିଟା ତଳେ ରଖିଦିଏ। ବନ୍ଧାକୋବି ପକେଇବା କି ହେବ କି? ହଁ, ଖାଇଲେ ତ ଗଲା। ଆଉ କିରା କହୁଛୁ? ତେଲ ଆଣିବି ନାଇଁ କି?
ତେଲ ଅଛି।
ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ରୁଟି ସରିଗଲା, ଅଧା ଘଣ୍ଟା ଫୁଲ୍ ହେଇଗଲା। ତ ଏବେ ଆମର ୟା ପାଇଁ ପ୍ରସ୍ତୁତି ଦେଖିପାରୁଥିବେ। ଫୁଲକୋବିକୁ ପୁରା ଚୁନ ଚୁନ କରିନା କାଟିଦେବେ, ତାପରେ ଟମାଟୋ ବି ଚୁନ ଚୁନ କରିନା କାଟିଦେବେ, ପିଆଜକୁ ବି ଚୁନ ଚୁନ କରିନା କାଟିଦେବେ, ଲଙ୍କାକୁ ବି ଟିକେ କାଟିଦେବେ। ଆଉ ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ ପକାଇ ପାରିବେ ଆପଣ। ଆମର ତ ଧନିଆ ପତ୍ର ନାହିଁ, ତ ଆମେ ଏତିକିରେ କାମ ଚଳେଇ ଦେଉଛୁ। ଆଉ ଅଦା ରସୁଣ ପେଷ୍ଟ ବି ନାହିଁ। ଏବେ ଆମର ସବୁ ପକାଇ ଦିଆ ସରିଲା। ଏବେ କଞ୍ଚା ଲଙ୍କା, ଟମାଟୋ, ଫୁଲକୋବି, ପିଆଜ ଆଉ ଆପଣମାନେ ଲୁଣଟା ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଏବେ ତାକୁ ଗୁରୁ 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 ଘାଣ୍ଟା ହେବ ନାଇଁ କି?
ତେଲ।
ପଚାରିଲେ ତେଲ ନାହିଁ।
ଇଏ ବି ଆଣ।
କିରା ହଁ ହୁଁ। ତ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ।
ତେବେ ଗ୍ୟାସଟା ହେଇଯିବ ଚାଲୁ। ତାପରେ ପ୍ୟାନ୍ଟା ଟିକେ ଗରମ ହେଇଗଲା। ଗରମ ତ ଥିବ, କାହିଁକିନା ଯେଉଁ ହେତା ରୁଟି କରିଥିଲୁ ଯେ ନା, ଗରମ ନଥାଏ। ତ ସବର ହେଉନି, କାହିଁକି ନା ଫାର୍ଷ୍ଟ ଟାଇମ୍, ମାନେ କେବେ ତ କରିନୁ, ଫାର୍ଷ୍ଟ ଟାଇମ୍ କରୁଛୁ। କେମିତି କ'ଣ ଲାଗିବ ଖାଇବା ପାଇଁ, ମାନେ ମନଟା ଖାଲି ଟୁକୁ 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 ଟୁକୁ। ମୋତେ ଲାଗୁଛି ଭଲ ଲାଗିବ ବୋଲି। ଦେଖାଯାଉ କ'ଣ ହେଉଛି। ପରିଶ୍ରମର ଫଳ। ମୋର ନହେଲେ ବି ମୁଁ ପରିଶ୍ରମ କରୁନି, ଭିଡ଼ିଓ କରୁଛି। ତ ଏବେ ମାମାଲି ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଯିବ, ତାକୁ ଟିକେ ଚାରିଆଡ଼େ ଗୁରୁ ଗୁରୁ କରିଦେବେ ଏଇନା ମୋର ମାମାଲି। ଚାରିଆଡ଼େ ଟିକେ ହେଇଗଲା ପରେ ତ ଆମେ ଯେଉଁଟା ଦେଖିଥିଲୁ, ସେ କହିଥିଲା ଟିକେ ପାଣି ଏମିତି ଛିଞ୍ଚି ଦେବ, ଚିର୍ କରିବ ପାଣି ଟିକେ। ତ ଏବେ ତାକୁ ପତଳା କିନା କରିବ, ପତଳା ପତଳା ଗୋଟେ ଗୋଟେ କର। କଣା ହେଇଗଲା ରେ, କଣା ହେଇଗଲା। ଗୁଲୁ ଗୁଲୁ ନହେଲେ ନା ଭାରତ ମାନଚିତ୍ର ହେଲେ ବି ଖାଇଦେବା। ଆମେ ଦୋକାନ ବିକ୍ରି କରୁ ତ ଯେତେ କଥା ମଲା ଯା ଗୁଲୁ କରୁଛି ଏଠେ। ଆଜି କ'ଣ ମାମା ତୋର ପାଟିରୁ ଟିକେ କଥା ବାହାରୁନି? ହାଁ, ମନ ଦୁଃଖ ଅଛି କିଛି କି? ତାହେଲେ କାହିଁକି କିଛି କହୁନି କାହିଁକି ରେ? ତ ଏବେ ତାକୁ ଘୋଡ଼େଇ ଦିଆହବ। ସେ କହିଥିଲା କି ଗୋଟେ ପାର୍ଶ୍ୱ ଘୋଡ଼େଇ ଦେବେ 4-5 ମିନିଟ୍, ତାପରେ ପୁଣି ତାକୁ ପଲଟେଇକିନା, ପଲଟେଇଲା ପରେ ପୁଣି ତାକୁ 4-5 ମିନିଟ୍ ଘୋଡ଼େଇବ। ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭାଗଲା ନା ବାଣ ଫୁଟୁଛି। ଆଜି ଆସୁଛି କାର୍ତ୍ତିକେଶ୍ୱରଙ୍କର ଭସାଣି, ଆଜି ହେଉଛି ଏଠି। ତ ଦେଖେଇବି ଆଜି କେଉଁଠି ଆସିଛି ମୁଁ ତ ଦେଖିନି, କିନ୍ତୁ ତଥାପି ଏପଟେ ତ ଆମ ଘର ପଟେ ନିହାତି ଆସିବେ, ଆପଣଙ୍କୁ ଦେଖେଇବି। ଖାଲି ବାଣ ଖାଲି ଠୋ ଠା ଠୁସ୍ କରୁଛି, ଠୁସ୍ ତ ଢୁ ଢା ଢୁ କରୁଛି। କିଛି କହିବୁ? ମାନେ ତୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ ନା ଆଗରୁ କେବେ କରିଥିଲୁ? ଫାର୍ଷ୍ଟ ଟାଇମ୍ କରୁଛୁ, ତ ଏକ୍ସପିରିଏନ୍ସଟା କେମିତି କ'ଣ ରହୁଛି?
ଭଲ।
ଭଲ। ତମେ ତ ହଣ୍ଡେଇ ଦଉଛ। ତଥାପି କେମିତି କ'ଣ ଲାଗୁଛି ଟିକେ କୁହ।
ମତେ ତ ଲାଗୁଛି ଭଲ ଲାଗିବନି।
ନା ନା ନା, ଭଲ ଲାଗିବ ପୁଣି। ମାନେ ମୋ ପର୍ସନାଲ ଏପଟା କରୁଛି, ଭଲ ଲାଗିବନି? ଭଲ ଲାଗିବ ନା, ଭଲ କେମିତି ଲାଗିବନି? ଖାଲି ଅପେକ୍ଷା ଅପେକ୍ଷା କରୁଛି। ଅପେକ୍ଷାର ଫଳ ସମସ୍ତଙ୍କ ମିଠା ବୋଲି ତ ମୁଁ ଅପେକ୍ଷା କରୁଛି ଟିକେ କେମିତି କ'ଣ ଲାଗିବ।
ଯାଅ, ଆଉ ଗୋଟେ ଥାଳି ନେଇକି।
ଟିକେ ଏଠାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲୁନି। ଥାଳି ଆଉ ଟିକେ କରିବୁ। ତ ଦେଖିପାରୁଥିବେ ମୋ ସୁନା ଝିଅଟା ଶୋଇ ପଡ଼ିଛି ଆଜି, ମୋ ଶ୍ରଦ୍ଧାରାଣୀଟା। ଏ ଶ୍ରଦ୍ଧାରାଣୀ, ଶ୍ରଦ୍ଧାରାଣୀ ଲୋ, ଶୋଇଥା, କଚଡ଼ାକୁ ନହେଲେ ଡିଜେ ଆଇଲେ ଉଠିବୁ। ହୁଁ, ନିଅ। ମାନେ ଦେଖିପାରୁଥିବେ ଗୋଟେ ପାର୍ଶ୍ୱ ହେଇଯାଇଛି। ତ ଆରେ ଭିଡ଼ିଓରେ ସେ ଟିକେ ଅଲଗା ଟାଇପ୍ର ଡିଜାଇନ୍ ଦେଖାଯାଉଥିଲା, ଆମର କ'ଣ ଏମିତି କ'ଣ ସିମ୍ପଲ୍ ସିମ୍ପଲ୍ ଦେଖାଯାଉଛି। ତ ଆଉ ଗୋଟେ ପାର୍ଶ୍ୱ ଏବେ ଆମେ ତାକୁ ଘୋଡ଼େଇ ଦେଇଛୁ। ଆଉ ମାତ୍ର 2-3 ମିନିଟ୍ର ସମୟ, ତାପରେ ଖାଇବା ପେଟକୁ ଗଲ ଗଲ ଗଳିଯିବ।
ଲୁଣ ଦିଆହେଇଛି ନା?
ହଁ, ଦିଆହେଇଛି, ଲୁଣ ଦିଆହେଇଛି ନେ? ହଁ, ଦିଆହେଇଛି, ନହେଲେ ଭିଡ଼ିଓରେ ଚେକ୍ କରିଦେବାନି। ସାମାନ ଲୁଣ ହଁ ଦିଆହେଇଛି। ମୁଁ ଟିକେ ସସ୍ଟା ଆଣିବି, ଟମାଟୋ ଚିଲି ସସ୍। ସେ ଟମାଟୋ ଚିଲି ଦେଇନଥିଲା, କିନ୍ତୁ ଆମେ ଟିକେ ଖାଇଦେବା ନା, ବୁଦ୍ଧି ବୁଦ୍ଧି ଖାଇବା। ଆଚ୍ଛା, ପଡ଼ିବନି ରେ, ପଡ଼ିବନି ରେ, ପଡ଼ିବନି ରେ, ପଡ଼ିବନି, ପଡ଼ିବନି, ପଡ଼ିବନି। ଧ ଧ ଧ ଧ ଧ ଧ ଧ ଧ ଧ। ହଁ, ଖାଇବା ପାଇଁ କେଉଁଥିରେ ଖାଇବା? ଏଇ ଏଥିରେ ତ ନାହିଁ, ଏଠି ରଖାହବ। ଆଉ କିସ ଗୋଟେ ନେଇଯିବା। ଏଇଥିରେ ଖାଇଦେବି, ଏଇଥିରେ ଖାଇଦେବି। ଏଇଟା ଘୋଡ଼ିବା ପାଇଁ ଭଲ ହବ। ତ ଗୋଟେ ମିନିଟ୍ ଏମିତି 1.5 ମିନିଟ୍ ପଳେଇବନି ଯିବା ଆସିବାରେ। ଆଉ 1.5 ମିନିଟ୍।
ହଁ, ବାସ୍ନାଟା କ'ଣ କିଛି ଆସୁନି? ନିଦ ଲାଗିଲାଣି? ଦିନ ଶୋଇନି ଆଜି? ଓଃ, କେତେ କାମ, ଆଉ ନିଦ ହବ। ମା କଥା ହେଲା। ଫାଇନାଲି ବର୍ତ୍ତମାନ ଆମର ପିଠାଟା ହେବା ହେବା ଉପରେ। କ'ଣ ହେବା ହେବା ଉପରେ ନା ହେଇଗଲାଣି? ହେବା ହେବା ଉପରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ପିଠାଟା ହେବା ହେବା ଉପରେ ଟିକେ କିନ୍ତୁ ଅଲଗା ଦେଖାଯାଉଛି। ଓ ତା ଟିକେ ଛୋଟିଆ ପିଠାଟା ଥିଲା ଟିକେ ଅଲଗା ଦେଖାଯାଉଥିଲା, ଆମେ ଟିକେ ବଡ଼ ପିଠାଟା ତ ଅଲଗା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ଏବେ ପିଠାଟା ହେଇଯାଇଛି। ତ ଗରମ ଗରମ ପିଠାଟା ଆସିଯାଇଛି। ଗରମ ଗରମ ଖାଇବା, ତାକୁ ଥଣ୍ଡା ହେବାକୁ ଦେବାନି। ଏପଟେ ଏମିତି ରୁଟି ହେଲା ଭଳିଆ ଦେଖାଯାଉଛି। ରାତି ଯାଉଛି ମା, ଏପଟେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଗରମ ଟିକେ ଅଛି, ଦେଇ କେମିତି କ'ଣ ଲାଗୁଛି। ଟେଷ୍ଟ ବଢ଼ିଆ ଅଛି, ଜବରଦସ୍ତ ଲାଗୁଛି, ସତ କହୁଛି। ଟିକେ ସସ୍ ଟିକେ ଦେଲେ, ଏଇ ସସ୍ ଟିକେ ପକା, ସସ୍ ଟିକେ ପକା। ସସ୍ ସହିତ ଖାଇଲେ ଆଉ ଟିକେ ମଜା ଲାଗିବ। ରେକମେଣ୍ଡ କରୁଛି ଫ୍ରେଣ୍ଡ, କରି ଖାଆନ୍ତୁ, ମସ୍ତ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଆମର ଟିକେ ବେସନଟା ଟିକେ ଅଧିକା ହେଇଯାଇଛି, ଆପଣ ମାନେ ବେସନଟା ଆଉ ଟିକେ କମ୍ ପକାଇବେ ତ ସତରେ ଭଲ ଲାଗୁଛି। ଆଉ ଏଥିରେ ଆଉ ଟିକେ ଯଦି ଆପଣ ମାନେ ଯଦି ପାରିବେ, ମାନେ ଭେଜିଟେବୁଲ୍ ସେତିକି ପରିବା ଜିନିଷ ଯଦି ଅଲଗା କିଛି ଆଡ଼୍ କରିବେ ତ ମୋତେ ଲାଗୁଛି ଆଉ ଟିକେ ଭଲ ଲାଗିବ। ଆଉ ଆମେ ଟିକେ ଅଦା ରସୁଣ ପେଷ୍ଟଟା ଦେଇନୁ, ତ ଅଦା ରସୁଣ ପେଷ୍ଟଟା ପଡ଼ିଲା ପରେ ଆଉ ଟିକେ ଭଲ ଲାଗିବ। ତ ଆପଣ ଯଦି ତାକୁ ଟିକେ ଆଉ ଟିକେ ମଡ଼ିଫାଏ କରିଦେବେ, ଆହୁରି ବଢ଼ିଆ ଲାଗିବ। କିନ୍ତୁ ସତରେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ସେ ଭଉଣୀଙ୍କ ଭିଡ଼ିଓଟା ଦେଖିଥିଲି ହାତରେ ବାଡ଼ା, ତ ସେ ଭଉଣୀଙ୍କ ଭିଡ଼ିଓଟା ମୁଁ ଦେଖିଥିଲି, ସେଥିରେ ଭଲ ବନେଇଛନ୍ତି। ମୁଁ ଖାଇସାରେ କହିବି ତାଙ୍କର ଆଇଡ଼ିଟା, ଆପଣ ଦେଖିବେ। ମାନେ ବହୁତ ଗୁଡ଼ିଏ ସେ ରେସିପିର ଛାଡ଼ିଛନ୍ତି, ତାଙ୍କର ୟୁଟ୍ୟୁବ୍ ବି ଅଛି, ମୁଁ ଦେଖୁଥିଲି। ତ ଦେଖି ତାକୁ ମାନେ ସସ୍ ସହିତ ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ସିରିୟସଲି ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗୁଛି। ସକାଳର ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଜିନିଷ। ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଆସିକି କୁହନ୍ତୁ କେମିତି ଲାଗିଲା। ଏବେ କିଛି କୁହନ୍ତୁନି, କରି ଖାଇସାରିଲା ପରେ କମେଣ୍ଟରେ ଆସିକି କହିବେ କେମିତି କ'ଣ ଲାଗିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଫାଇନାଲି ସିମେଇରେ ତିଆରି ପିଠା ହେଇଯାଇଛି। ତ ଆପଣମାନେ ଆଉ ଟିକେ ଟିକେ ମାନେ ଛୋଟ ଛୋଟ କରିବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ଆମେ ଟିକେ ବଡ଼ ବଡ଼ କରିଦେଇଛୁ। ତ ମୁଁ ଏବେ ମାନେ ଖାଉଥିଲି, ମାନେ ୟାକୁ ଟିକେ ଥଣ୍ଡା ହେଲା ପରେ ଖାଇବେ, ଆହୁରି ଭଲ ଟେଷ୍ଟ ଲାଗୁଛି। ମାନେ ଗରମ ଥିଲା ଯେମିତି ଲାଗୁଛି, ତ ଥଣ୍ଡା ହେଲା ପରେ ଖାଇଲେ ଆହୁରି ଭଲ ଟେଷ୍ଟ ଲାଗୁଛି। ତ କରନ୍ତୁ, ଖାଆନ୍ତୁ। ଆଉ ହଁ, ଯେଉଁ ମୁଁ ରିଲ୍ ଦେଖିଥିଲି, ସେ ଭଉଣୀଙ୍କର ଆଇଟା ହେଉଛି କୁକ୍ ୱିଥ୍ ଶିବାନୀ ଲିପି। ତ ସତରେ ବହୁତ ବଢ଼ିଆ ଲାଗୁଛି। ଆପଣ କରନ୍ତୁ, ଖାଆନ୍ତୁ। ଦେଉଛି ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।